ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା, କ୍ୱେଶ୍ଚନ୍ ନମ୍ବର 16। 16ର ପ୍ରଥମ ଛଅଟି ଗୁଣିତକର ଯୋଗଫଳ କେତେ? କି ଲେଖା ହେଇଛି କଣ? 16। 16ର ପ୍ରଥମ ଛଅଟି ଗୁଣିତକ। ତେବେ ଛଅଟି ଗୁଣିତକ କିଏ କିଏ ହେବ କହନା? 16ରେ କେତେ ଗୁଣିବା? 1 ନା? ଆଉ 16ରେ 2 ଗୁଣନ କରିବା। ଆହୁରି 16ରେ 3। ଆଉ 16ରେ 4 ଗୁଣନ କରିବା, ହେଲା? ତାପରେ 16ରେ 5। ଆଉ 16ରେ କେତେ ଗୁଣନ କରିବା? 6। 16ରେ 6 ଗୁଣନ କରିବା। ଏଇଗୁଡ଼ା ହେଉଛି 16ର ଛଅଟି ଗୁଣିତକ। ଏଠି ଦେଖନା, ପ୍ରତ୍ୟେକ କ୍ଷେତ୍ରରେ 16 ଅଛି ନା? ତେବେ ଛଅଟା ଯାକ ଆମର ଗୁଣଫଳରେ 16 ଅଛି। ତାପରେ କିଏ କିଏ ଅଛି କହନା? 1, 2, 3, 4, 5 ଆଉ 6। ତେବେ କେମିତି କରିବା କହନା? ସହଜରେ କରିବା ପାଇଁ ତାର ମେଥଡ଼ କହୁଛି। ଆମେ 16ରେ ସେଇ ଛଅଟା ଯାକ ସଂଖ୍ୟାର ମିଶାଣ ଫଳକୁ ଗୁଣନ କରିଦେବା। 1 ମିଶାଣ 2 ମିଶାଣ 3, ହେଲା, ମିଶାଣ 4, ତାପରେ 5 ମିଶାଣ 6। କେତେ ହେବ ଦେଖିବା। 16, ଏଗୁଡ଼ା ମିଶାଇ ଦେବା, ଦେଖିବା କେତେ। 1, 2, 3, 3 6, 4 10, 5 15, 15 6 21। କେତେ ହେଲା? 21 ଗୁଣନ କରିଦେବା। ଦେଖନା, 16 କେ 16ରୁ 6 ରଖିନା ହେଲା 1। 16 ଦୁଣେ 32, 1 କେତେ ହେଲା? 33। କେତେ? 336। ବୁଝିଗଲା ତ? ଅଛି ନା 336? ଅପସନ୍ ଏ ହେଉଛି ଠିକ୍ ଆନ୍ସର୍। ବା ଆମେ 16ର ଅଲଗା ସଂଖ୍ୟା ଯେଉଁ କରିଥିଲୁ, 16 କେ 16, 16 ଦୁଣେ 32, ସେଗୁଡ଼ାକ ମିଶାଇଲେ ବି ହେବ, କିନ୍ତୁ ସେଟା ଲେଟ୍ ହେବ। ଏଇଟା ହେଉଛି ସହଜ ମେଥଡ଼, ବୁଝିହେଲା? 16 ଆଉ ଯେଉଁ ଆର ସଂଖ୍ୟା ଗୁଡ଼ାକୁ ମିଶାଇ ଦେଲେ ହେଲା, ତାର ଗୁଣ କରିଦେଲେ କେତେ ହେଲା? 336। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍, ହେଲା? ଏହାପରେ କ୍ୱେଶ୍ଚନ୍ ନମ୍ବର 17 ଦେଖିବା। 1 ଓ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ହେଲା, 1 ଓ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ଦେଖ ନା। 2 ଗୋଟେ ମୌଳିକ ସଂଖ୍ୟା ନା? 3 ଗୋଟେ ନା? 4 ହେବ କି? 5 ହେବ, 6 ହେବ ନାହିଁ। ତାପରେ 7 ହେବ, 8 ହେବ, 8 ହେବ ନାହିଁ। 9 ହେବ କି? 9 ଯୌଗିକ, 3 3 9 ହେଲା। 10 ନୁହେଁ, 11 ଗୋଟେ, 12 ନୁହେଁ, 13 ଗୋଟେ, ନାଇଁ କି? 14 ନୁହେଁ, 15 ନୁହେଁ, 16 ନୁହେଁ, 17 ଗୋଟେ। ଆଉ କିଏ? 18 ନୁହେଁ, 19 ଗୋଟେ ନା? ଏଗୁଡ଼ା ସବୁ ମୌଳିକ ସଂଖ୍ୟା ଗୁଡ଼ା। କେତେଟା ପାଇଲେ କହନା? 1, 2, 3, 4, 5, 6, 7, 8ଟି। କେତୋଟି? ଅପସନ୍ ଅଛି ନା? ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। କେତୋଟି? 8ଟି। ତାହେଲେ 1 ଓ 20 ମଧ୍ୟରେ 8ଟି ମୌଳିକ ସଂଖ୍ୟା ଅଛି। ଏହାପରେ 18 ନମ୍ବର, 18ର ମୌଳିକ ଗୁଣନୀୟକ କିଏ କିଏ? ଦେଖ, ମୌଳିକ ଗୁଣନୀୟକ 18କୁ ଅପରେସନ୍ କରିବା, ହେଲା? କେମିତି କରିବ? ମୌଳିକ ସଂଖ୍ୟା ଗୁଡ଼ାରେ ହିଁ କରିବ। 2ରେ କାଟନା, 2 ନୂଆ 18, ତାପରେ 3 3ରେ କଟିବ, 3 3 9, ନାଇଁ କି? ତାହେଲେ କେତେ ପାଇଲେ? 2 ଗୁଣନ 3 ଗୁଣନ 3। ଏଇଟା ହେଉଛି 2 ବି ମୌଳିକ, 3 ବି ମୌଳିକ, ଆଉ 3 ବି ମୌଳିକ। ତେବେ ଅପସନ୍ ବିରେ ଅଛି ଠିକ୍ ଆନ୍ସର୍, ହେଲା? କିନ୍ତୁ ଏଇ ଯେଉଁ ଅପସନ୍ ଡି ଅଛି, 18 କେ 18, ଇଏ ବି 18 ହେଉଛି। ଅପସନ୍ ଏରେ 2 ନୂଆ 18, ଅପସନ୍ ସିରେ 6 ତିରି 18, ସବୁଗୁଡ଼ାରେ 18 ହେଉଛି। କିନ୍ତୁ ଅପସନ୍ ଏରେ 2ଟା ହେଉଛି ମୌଳିକ, 9ଟା ହେଉଛି ଯୌଗିକ। ଅପସନ୍ ସିରେ 6ଟା ଯୌଗିକ, 3ଟା ମୌଳିକ। ଅପସନ୍ ଡିରେ 18ଟା ହେଉଛି କିଏ? ଯୌଗିକ, 1ଟା ହେଉଛି ମୌଳିକ। କିନ୍ତୁ ସିଏ କହିଛି କ'ଣ? ମୌଳିକ ଗୁଣନୀୟକ, କେବଳ ମୌଳିକ ସଂଖ୍ୟା ହିଁ ହେବ। ତାହେଲେ କିଏ କିଏ ହେଲା? 2, 3, 3। କେଉଁଟା? ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ବୁଝିଗଲା ତ? କେବଳ ମୌଳିକ ସଂଖ୍ୟାର ଗୁଣଫଳ ହିଁ କେତେ ହେବ? 18। ତାହେଲେ ଅପସନ୍ ବି ଠିକ୍ ଆନ୍ସର୍ ହେଲା। 19 ନମ୍ବର, 8 ଏବଂ 24ର ସାଧାରଣ ଗୁଣନୀୟକ ସଂଖ୍ୟା କେତେ? 8ର ଗୁଣନୀୟକ ବାହାର କରିବା, ହେଲା ନା? 8ର କିଏ କିଏ କହନା? 1 ଗୋଟେ, 2 ଗୋଟେ, 2 6 8, ତାପରେ 4 ଦୁଣେ 8, ତାପରେ 8 କେ 8, ଏତିକି ନା? 1, 2, 4, 8। ଆଉ ତାପରେ କିଛି 24ର ବାହାର କର। 24ର 1 ଗୋଟେ ନା? ତାପରେ 2 12 ଯେ 24, 3 ଅଷ୍ଟା 24, 4 6 24, ତାପରେ 6 6 24, ନାଇଁ କି? ତାପରେ 12 ଦୁଣେ 24, ତାପରେ ନିଜେ 24 ଗୋଟେ। ବୁଝିଗଲା ନା? ତାହେଲେ ସାଧାରଣ ଗୁଣନୀୟକ କିଏ କିଏ ଅଛନ୍ତି? 1 ଗୋଟେ ନା? 2 ଗୋଟେ, ଆଉ କିଏ ରେ? 4 ଗୋଟେ। ଏଇଠି 8 ତିରି 24 ଲେଖିନି, କେତେ? 8 ଗୋଟେ ହେବ ନା? 24ରେ 8 ଗୋଟେ। ବୁଝିଗଲା ନା? କେତେଟା ପାଇଲେ? 1, 2, 3, 4ଟି। କେତେଟା ପାଇଲେ? ଚାରିଟି। ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍, ନାଇଁ କି? ଅପସନ୍ ବିରେ ଅଛି 4। ତେବେ 8 ଏବଂ 24ର ସାଧାରଣ ଗୁଣନୀୟକ କେତେଟା ହେଲା? ଚାରିଟା। ଅପସନ୍ ବି ଠିକ୍ ଆନ୍ସର୍ ହେଲା। ଏହାପରେ 20, କିଏ 36ର ଗୁଣନୀୟକ ନୁହେଁ? କି କହିଛି? 36ର ଗୁଣନୀୟକ ନୁହେଁ। ଦେଖିବା, 36ଟା 2 ହେଇଯିବ, ହଁ ନା? 18 ଦୁଣେ 36। 6 ବି ହେଇଯିବ, 6 36। 9 ବି ହେଇଯିବ, 9 ଚ 36। କିନ୍ତୁ ଆଠକ ପଣିକାରେ 36 ଅଛି କି?
ନା।
ତାହେଲେ କିଏ 36 ଗୁଣନୀୟକ ନୁହଁ?
8।
8। ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ବୁଝିଗଲା ନା? ତାହେଲେ 20 ନମ୍ବର କିଏ? ଅପସନ୍ ସି ଠିକ୍ ଆନ୍ସର୍ ହେଲା। ଏପରେ 21 ନମ୍ବର, 3 କାହାର ଗୁଣନୀୟକ ଅଟେ? କି କହିଛି? 3 କାହାର ଗୁଣନୀୟକ? 3 ମାନେ 3 ଦ୍ୱାରା କେଉଁ ସଂଖ୍ୟାଟା ବିଭାଜ୍ୟ ହେଇଯିବ ଜାଣିପାରିବା। ଏଇ 18ଟା ତ ତିନିକ ପଣିକାରେ ଅଛି, 318, ବୁଝିହେଲା ନା? କିନ୍ତୁ ଏଇ 46ଟା 3 ଦ୍ୱାରା ବିଭାଜ୍ୟ କେମିତି ଜାଣିବା ନା, ଏଇ ଦୁଇଟା ସଂଖ୍ୟାକୁ ମିଶାଇ ଦେବା। କେତେ କେତେ ଅଛି? 4 ଆଉ 6 ନା? 4 ଆଉ 6, 6 ମିଶିଲେ କେତେ? 10। ଏଇ 10ଟା ଯଦି ତିନିକ ପଣିକାରେ ବିଭାଜ୍ୟ ହେଇଯାଉଥାନ୍ତା, ତାହେଲେ ଇଏ ବିଭାଜ୍ୟ ହେଉଥାନ୍ତା। ଇଏ ବିଭାଜ୍ୟ ହେଉନାହିଁ। ଏଠି 26 ଅଛି। କେତେ? 26ଟା। 26ଟା କିଏ? 2 ଆଉ 6 ନା? 2 ଆଉ 6କୁ ମିଶାଇଲେ କେତେ ହେଲା? 8। ଏ 8 ମଧ୍ୟ ହେବ ନାହିଁ। 56ଟା କେତେ? 5 ଆଉ 6 ନା? 6 5 11। 11ଟା ତିନିକ ପଣିକାରେ ଅଛି କି? ତାହେଲେ ଏଗୁଡ଼ା ସବୁ କେହି ହେଉନି, କେବଳ କିଏ ହେଉଛି? 18। ତାହେଲେ 18ଟା, 18 ଗୁଣନୀୟକ ହେଉଛି 3। ବୁଝିହେଲା ନା? ଅପସନ୍ ଏ ହେଉଛି ଠିକ୍ ଆନ୍ସର୍, 18, ଯିଏକି 18 ଗୁଣନୀୟକ ହେବ 3। 22 ନମ୍ବର, କେଉଁ ସଂଖ୍ୟା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଟେ? ତାହେଲେ କେଉଁ ସଂଖ୍ୟାଟା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ? ଅପସନ୍ ଅଛି 2, 0, 4, 1। କିଏ କହ? 1। 1 ଯେ ପ୍ରତ୍ୟେକ ସଂଖ୍ୟାରେ 1 ଆରମ୍ଭରେ ରହୁଥିଲା ନା? ତାହେଲେ 1 ହେଉଛି ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ, ନାଇଁ କି? ତାହେଲେ ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। ଏପରେ 23 ନମ୍ବର, 15ରୁ ସାନ ସମସ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ। 15ରୁ ସାନ ଅଯୁଗ୍ମ ସଂଖ୍ୟା କିଏ କିଏ କୁହ ନା? 1 ଗୋଟେ ନା?
1।
କହିଯା। ତାପରେ 3, ତାପରେ 5, ତାପରେ 7, ତାପରେ 9।
5,
ଅଯୁଗ୍ମ କହିଛି ହେଲା, ମୌଳିକ ନୁହଁ। 9, ତାପରେ 11, ତାପରେ 13।
11, 13।
15 ହେବ କି? 15ରୁ ସାନ କହିଛି ପରା। ତାହେଲେ ଏଗୁଡ଼ାକୁ ମିଶାଇବା ହେଲା। ମିଶା ଦେଖିବା କେତେ ହେଲା। 1, 3, 4, 5, 9, 7, 16 ହେଲା। 16, 16, 9, 20 ହେଉଛି, 9 ଆଉ 11 ହେଉଛି 20। 16 20 କେତେ? 36। 36 10 46। 46ରେ 3 ମିଶିଲେ 47, 48, 49। କେତେ ହେଉଛି?
49।
ମିଶେଇ ହେବ ତ, ହଁ ନା? କେତେ ହେଲା? 49। ଅପସନ୍ ଡି ହେଉଛି ଠିକ୍ ଆନ୍ସର୍, 49 ହେଇଯିବ। ତାହେଲେ 15ରୁ ସାନ ସମସ୍ତ ଅଯୁଗ୍ମ ସଂଖ୍ୟା ଗୁଡ଼ାକୁ ମିଶାଇଲେ କେତେ? 49, ନାଇଁ କି?
ଆଜ୍ଞା।
ଏବାରେ 24 ନମ୍ବର, 70ରୁ ସାନ ମାତ୍ର ସବୁଠୁ ବଡ଼ ମୌଳିକ ସଂଖ୍ୟା କିଏ? କିଏ କହିଛି? 70ରୁ ସାନ ହେଇଥିବ କିନ୍ତୁ ମୌଳିକ ସଂଖ୍ୟାଟା 70ରୁ ସାନ। 70ରୁ ସାନ କିଏ କିଏ ଲେଖିଦେବା ଆଗ। 70ରୁ ସାନ କେତେ? 69, 68, ତାପରେ 67, ତାପରେ କିଏ?
69, 68,
66 ନା?
66।
ଏଇ ଦେଖ, 69ଟା ଏଇଟା ତିନିକ ପଣିକାରେ ହେବ, କାରଣ 9 6 15, 15ଟା ତିନିକ ପଣିକାରେ ଅଛି। ତେଣୁ ଏଇଟା 23, 23 ତିରି 69, ବୁଝିହେଲା ନା? ଏଇଟା 68ଟା ଦୁଇକ ପଣିକାରେ ବିଭାଜ୍ୟ ହେବ, ହେଲା। 66ଟା ବି ଦୁଇକ ତିନିକ ପଣିକାରେ ବିଭାଜ୍ୟ ହେବ, କିନ୍ତୁ 67ଟା ଏଇଟା ଗୋଟେ ହେଲେ ଅଭାଜ୍ୟ ସଂଖ୍ୟା ବା ମୌଳିକ ସଂଖ୍ୟା ହେଇଯିବ, ବୁଝିହେଲା ନା? ଏଇଟା କୌଣସି ସଂଖ୍ୟାରେ ବିଭାଜ୍ୟ ହେବ ନାହିଁ। ତେଣୁ 67 ଅପସନ୍ ଏ ହେଇଯାଉଛି ଠିକ୍ ଆନ୍ସର୍, ନାଇଁ କି?
ଆଜ୍ଞା।
ଅପସନ୍ ଏର ଯେଉଁ ଅଛି 67, ଇଏ ଗୋଟେ ମୌଳିକ ସଂଖ୍ୟା ଯିଏକି 70ରୁ ସାନ, ନାଇଁ କି?
ଆଜ୍ଞା।
70ରୁ ସାନ, ଆଉ ତାଠୁ ସାନ ମାନେ ତା ମଝିରେ ଆଉ କେହି ଜୈବିକ ମୌଳିକ ସଂଖ୍ୟା ନାହିଁ। ତେଣୁ ଏଇ ଏ ହିଁ ହେବ ଠିକ୍ ଆନ୍ସର୍, ହେଲା।
ଆଜ୍ଞା।
ଏହାପରେ 25 ନମ୍ବର, 11ରୁ 65 ମଧ୍ୟରୁ 9ର କେତୋଟି ଗୁଣନୀୟକ ଅଛି? ତାହେଲେ 9ର ଗୁଣନୀୟକ ଗୁଡ଼ିକ କହିବା ଦେଖିବା। 9ର ଗୁଣନୀୟକ କହ ନିଜେ। 9 ଗୋଟେ ନା?
ଆଜ୍ଞା।
ତାପରେ 9 ଦୁଣେ 18, 9 ତିରି 27, 9 ଚ 36, 9 ପଞ୍ଚା 9 ଶହ 54, 9 ସତା 63, 9 ଅଷ୍ଟା 72।
45,
ସେଇ କହିଛି 11ରୁ 65 ମଧ୍ୟରେ, ତାହେଲେ 9 ହେବ କି? 9ଟା ହେବନି। 72 ବି ହେବ ନାହିଁ। ଏଇ ଯେଉଁ ଆର ସଂଖ୍ୟା ଗୁଡ଼ା 18 ହେଲା, 27, 36, 45, 54, 63, ଏଗୁଡ଼ା ହେବ। କେତେଟା ହେଲା ଦେଖିବା। 1, 2, 3, 4, 5, 6। କେତୋଟି? ଛଅଟି ଅଛି ନା ଅପସନ୍ରେ?
ଆଜ୍ଞା।
ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। କେଉଁଟା? ଅପସନ୍ ବି, ଛଅଟି। ମାନେ 11ରୁ 65 ମଧ୍ୟରୁ କେତେଟା ଅଛି? ଛଅଟି। ଏପରେ 26 ନମ୍ବର, 20ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? କେତେ? 20ରୁ 30 ମଧ୍ୟରେ ମୌଳିକ ସଂଖ୍ୟା 21 ହେବ କି? 21, 7 ତିରି 21 ହେବ ନାହିଁ, ବୁଝିହେଲା ନା? 22 ହେବ ନାହିଁ। 23 ହେବ ନା? 23, 24 ନାହିଁ, 25 ନୁହେଁ, 26 ନାହିଁ, 27 ତ 3 9 27, 28 ମଧ୍ୟ ନାହିଁ, 29 ହେବ ନା?
29।
29 ଗୋଟେ, ଆଉ 30 ତ ନାହିଁ, ବୁଝିହେଲା ତ? ତାହେଲେ କେତେଟା ପାଇଲେ? 23 ଏବଂ 29, କେବଳ ଦୁଇଟି ସଂଖ୍ୟା ଅଛି।
ଅପସନ୍ ଅଛି ନା? କେଉଁଟା? ଅପସନ୍ ଏ ଠିକ୍ ଆନ୍ସର୍। ବୁଝିହେଲା? ଅପସନ୍ ଏରେ ଯେଉଁ ଦୁଇଟି ଅଛି, ଏହା ହେଇଯିବ ଠିକ୍ ଆନ୍ସର୍, ଯେଉଁଟାକି 20ରୁ 30 ମଧ୍ୟରେ ଦୁଇଟି ମୌଳିକ ସଂଖ୍ୟା ଅଛି। ହେଲା?
ଆଜ୍ଞା।